କାଶୀନଗର ବାରଣାସୀ ମହୋତ୍ସବର ପ୍ରଥମ ସନ୍ଧ୍ୟା। ଗଜପତି ଜିଲ୍ଲା ଏକମାତ୍ର ଏନ୍ଏସି ଓ ବ୍ଲକ କାଶୀନଗର ଠାରେ ଥିବା ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ବାରଣାସୀ ମହୋତ୍ସବ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରଣାସୀ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ସନ୍ଧ୍ୟାରେ ଗଜପତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗାବରା ତିରୁପତି ରାଓ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇଆମାଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ସମିତି ଉପାଧ୍ୟକ୍ଷା କଲ୍ୟାଣୀ ଦେବୀ, ଜିଲ୍ଲା ପରିଷଦ ସଦସ୍ୟ ରକମ ରାଜ୍ୟ ଲକ୍ଷ୍ମୀ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଓ ଏଇ ବିଶ୍ୱନାଥ ମହାରଣା ମଞ୍ଚାସୀନ ହୋଇ ଗଜପତି ଜିଲ୍ଲାରେ ବାରଣାସୀ ମହୋତ୍ସବ କରିବା ଦ୍ୱାରା ଆମ ସହର ଏବଂ ଜିଲ୍ଲାରେ ଥିବା କଳାକାରମାନଙ୍କ ଲୁକାୟିତ ହୋଇ ରହିଥିବା କଳା ପ୍ରତିଭାର ଉନ୍ମୋଚନ ହୋଇବ ଏବଂ ଭାଇଚାରା, କଳା ସଂସ୍କୃତିର ପରମ୍ପରା ବଜାୟ ରହିବ ବୋଲି ବକ୍ତବ୍ୟରେ କହିଥିଲେ। ବିଡିଓ ଶ୍ରୀ ତାଣ୍ଡି ସ୍ୱାଗତ ଭାଷଣ ଦେଇଥିଲେ। କାଶୀନଗର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା ପ୍ରଶାନ୍ତ ମିଶ୍ର, ବି କମଳିନୀ ଓ ଭବାନୀ କର ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ମେ ମାସରୁ ପ୍ରାକ୍ଟିସଟା ଆରମ୍ଭ କରିଛନ୍ତି ଏବଂ ସେଇ ପ୍ରୋଗ୍ରାମ କରି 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 ଆଜି ପର୍ଯ୍ୟନ୍ତ ଏହି ଗୋଟେ ଲେଭେଲରେ ଆସିକି ପହଞ୍ଚିଛନ୍ତି। ତ ଏମାନେ ଆଗାମୀ ମାନେ ଏହି ବାରଣାସୀ ମହୋତ୍ସବ ପରେ ଏମାନେ ଯାଉଛନ୍ତି ଜାନୁଆରୀ 31 ତାରିଖରୁ ଫେବୃଆରୀ 6 ପର୍ଯ୍ୟନ୍ତ ସୁଦୂର ମାଲେସିଆରେ ଏହି ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିବେ।
ମାଲେସିଆରେ କିପରି ମ୍ୟାଡ଼ାମ ଚାନ୍ସ ମିଳିଲା ଏମାନଙ୍କୁ?
ମୋର ଗୁରୁଜୀ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା, ସିଏ ରହୁଛନ୍ତି ଭୁବନେଶ୍ୱରରେ। ଯେହେତୁ ମୁଁ ତାଙ୍କ ଶିଷ୍ୟା, ତ ସିଏ ମୋତେ ଅପରଚ୍ୟୁନିଟି ଦେଲେ ଯେ ତୁମ ଶିଷ୍ୟମାନଙ୍କୁ ଆମେ ବାହାରକୁ ନେବା। ତ ସେଇ ଗୁରୁଜୀଙ୍କର ଆଶୀର୍ବାଦରେ, ଗୁରୁ କୃପାରେ ଆମେ ସମସ୍ତେ ମାଲେସିଆ ଯାଉଛୁ।
ଗଜପତି ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।